ପିତୃ ଦିବସର ମାନେ ତ ମୁଁ ବିଶେଷ କିଛି କହିପାରିବିନି। ତଥାପି ମୁଁ ଜଣେ ବାପା ହେଇସାରିଲିଣି, ମୋର ବି ପୁଅମାନେ ବି ବଡ଼ ହେଇସାରିଲେଣି। ମୋ ପୁଅ ବି ବଡ଼, ବମ୍ବେରେ ବି କାମ କରୁଛି। ଆଉ ଗୋଟେ ପୁଅ ମୋର ଏଇଠି ଭୁବନେଶ୍ୱରରେ ପ୍ରାଇଭେଟ୍ କମ୍ପାନୀରେ କାମ କରୁଛି। କିନ୍ତୁ ଭଗବାନଙ୍କର ଅପାର କରୁଣାରୁ ଆମେମାନେ ଏ ବୃଦ୍ଧ ଅବସ୍ଥାରେ ଜରାଶ୍ରମ ଦେଖିବାର ଆବଶ୍ୟକ ବୋଧ ଅନୁଭବ କରୁନାହୁଁ, କାରଣ ଆମ ପିତା, ଆମର ପୁଅ ଝିଅମାନେ ଆମକୁ ଯଥେଷ୍ଟ ସମ୍ମାନ ଦିଅନ୍ତି। ଆଉ ପିତା ପିତୃ ଦିବସ ଅବସରରେ ମୁଁ ଏତିକି କହିବି, ପ୍ରତ୍ୟେକ ସନ୍ତାନ ତାଙ୍କର ପିତାମାତାଙ୍କ ପ୍ରତି କିଛିଟା କର୍ତ୍ତବ୍ୟ ପାଳନ କରିବା ଆବଶ୍ୟକ। ସେମାନେ ବୁଲା କୁକୁରକୁ ନେଇ ଯେମିତି ସକାଳେ ମର୍ଣ୍ଣିଂ ୱାର୍କରେ ଯାଉ, ଭୁଲ କହିଲି, ତାଙ୍କର ପାଳିତ କୁକୁରକୁ ନେଇ ଯେଉଁମାନେ ଯେମିତି ମର୍ଣ୍ଣିଂ ୱାର୍କରେ ଯାଉଛନ୍ତି ଗଲାବେଳେ, ସେମିତି ତା ନକରି ଯଦି ପିତାମାତାଙ୍କ ପ୍ରତି କିଛିଟା ମାତ୍ର ସମ୍ମାନ ସେମାନେ ଦିଅନ୍ତେ, ତାହେଲେ ପିତାମାତା କୃତାର୍ଥ ହେଇପାରନ୍ତେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ପ୍ରତ୍ୟେକ ସନ୍ତାନର ମନରେ ଏହି ଭାବନା ଜାଗ୍ରତ ହେଉ ଯେ ସେମାନେ ପିତାମାତାଙ୍କ ପ୍ରତି କିଛିଟା କର୍ତ୍ତବ୍ୟ ସମ୍ପାଦନ କରନ୍ତୁ। ଜୟ ଜଗନ୍ନାଥ।
ବାପା ତ କହିବାକୁ ଗଲେ ସବୁ ମାନେ ଯେତେ ବି ଛୁଆ ପିଲା ଅଛନ୍ତି, ତାଙ୍କର ପୁଅ କି ଝିଅ, ସବୁ ପ୍ରତି ନିଜର ଫୁଲ୍ ମାନେ ଯେଉଁ ଡେଡ଼ିକେଟେଡ଼ ମାଇଣ୍ଡରେ ମାନେ ୱାର୍କ କରନ୍ତି। ତ ମୋ ବାପା ବି ସେମିତିଆ, ମାନେ ସେ ତାଙ୍କର କିଛି ଇଚ୍ଛା ବି ପୂରଣ ନ କରିକି କେମିତି ତାଙ୍କ ପୁଅ କି ଝିଅ ହଉ କି ମାନେ ଗୋଟେ ଭଲ ଗୋଟେ ଲେବୁଲରେ ପହଞ୍ଚୁ, ତାର ସବୁ ଇଚ୍ଛା ମାନେ ପୂରଣ କରୁ, ମାନେ ଯେମିତି ତାର କେଉଁ ବି କିଛି ଜିନିଷରେ ମାନେ କିଛି ଅଭାବ ମାନେ ନ ରହୁ, ଆଉ ସେ ଯେମିତି ଆମ ଆଖି ଆଗରେ ରହିକି ଭଲରେ ଖୁସିରେ ରହୁ, ତ ସେଇଟା ହିଁ ଚାହାନ୍ତି। ତ ମାନେ ମୋ ବାପା ବି ସେଇଆ। ତ ତାଙ୍କର ବି ଇଚ୍ଛା କିଛି ପୂରଣ ନ ହଉ, ସେ କିନ୍ତୁ ତାଙ୍କ ପୁଅର ଯେତେ ଇଚ୍ଛା ସବୁ ପୂରଣ ହେଇକି ଗୋଟେ ଭଲ ମଣିଷ, ସେଇଟା ତାଙ୍କର ଗୋଟେ ବହୁତ ବଡ଼ ମାନେ ଇଚ୍ଛା।
କିଛି ସ୍ମୃତି ଅଛି ବାବାଙ୍କର?
ସ୍ମୃତି କହିବାକୁ ଗଲେ ତ ବାପା ତ ଏମିତି ବି ଟାଇମ୍ ଆସିଥିଲା ଯେ ମାନେ କହିବାକୁ ଗଲେ ସେ ତାଙ୍କ ମାନେ ଅଫିସ୍ ବଗେରା ବି ମାନେ ବନ୍ଦ କରିକି ମୁଁ ଯେମିତି ମାନେ ଭଲ ଗୋଟେ ଜାଗାରେ ମାନେ ଯେଉଁ ଆଇଆଇଟିର କେମିତି ଭଲ ମାନେ ଯେଉଁ କୋଚିଂ ନେଇକି ଭଲ ଜାଗାରେ ପଢ଼େ, ତ ସେଇ ସବୁ ଚେଷ୍ଟାରେ ମାନେ ବହୁତ ମାନେ ଯେତେ ଖରା ହଉ ପଛେ, ମାନେ ବର୍ଷା ହଉ ପଛେ, ସେଇ ଟାଇମ୍ରେ ଆମର ନର୍ମାଲି କାର୍ ବି ମାନେ ନଥିଲା, ତ ମାନେ ବାଇକ୍ରେ ଖରା ବର୍ଷା ଖାଇକି ସେ ନେଇକି ବହୁତ ମାନେ କରିଛନ୍ତି ପରିଶ୍ରମ।